ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗ। ବିସ୍ତୃତ ଖବରକୁ ଆସିବା। ତେଲେଙ୍ଗାନାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ହାଇଦ୍ରାବାଦରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ରାଜ୍ୟପାଳ ଏଲ୍ ନରସିଂହନ କେସିଆର୍ଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। କେସିଆର୍ଙ୍କ ପରେ ମହମ୍ମଦ ମେହମୁଦ ଅଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ବିଜେପି ଓ ବାମ ଦଳର କୌଣସି ନେତା ଉପସ୍ଥିତ ନଥିଲେ। ବିରୋଧୀ କଂଗ୍ରେସର ପରିଚିତ ଚେହେରା ଭାବେ ସୁଧାକର ରେଡ୍ଡି ହିଁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ।
కానీ
ତେଲେଙ୍ଗାନାରେ ଶପଥ ନେଇଛି ନୂଆ ମନ୍ତ୍ରିମଣ୍ଡଳ। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ।
Telangana Shri Kalvakuntla Chandrashekar Rao take oath of కల్వకుంట్ల చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల
ହାଇଦ୍ରାବାଦରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ରାଜ୍ୟପାଳ ଏଲ୍ ନରସିଂହନ କେସିଆରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। କେସିଆରଙ୍କ ପରେ ମହମ୍ମଦ ମେହମୁଦ ଅଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବୁଧବାର ହାଇଦ୍ରାବାଦରେ ବସିଥିବା ନବନିର୍ବାଚିତ ଟିଆର୍ଏସ୍ ବିଧାୟକ ଦଳ ବୈଠକରେ କେସିଆରଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଶପଥ ଗ୍ରହଣ ଉତ୍ସବରେ ବିଜେପି ଓ ବାମ ଦଳର କୌଣସି ନେତା ଉପସ୍ଥିତ ନଥିଲେ। ବିରୋଧୀ କଂଗ୍ରେସର ପରିଚିତ ଚେହେରା ଭାବେ ସୁଧାକର ରେଡ୍ଡି ହିଁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନରେ ଟିଆର୍ଏସ୍ ସବୁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 119ରୁ 88ଟି ଆସନ ପାଇଛି ଟିଆର୍ଏସ୍। କେସିଆର ଓ ଟିଆର୍ଏସ୍ର ଲୋକପ୍ରିୟତା କମିଛି ବୋଲି ଯାହା କୁହାଯାଉଥିଲା, ତାହା ଭୁଲ ସାବ୍ୟସ୍ତ ହୋଇଛି। ଟିଆର୍ଏସ୍କୁ ଚ୍ୟାଲେଞ୍ଜ କରି କଂଗ୍ରେସ, ଟିଡିପି ଓ ସିପିଆଇ ମେଣ୍ଟ ନିର୍ବାଚନ ଲଢ଼ିଥିଲେ ବି ଏହାର ପ୍ରଭାବ ପଡ଼ିନଥିଲା। ଟିଆର୍ଏସ୍କୁ କାହାର ସମର୍ଥନ ଦରକାର ନଥିଲେ ବି ଏଆଇଏମ୍ଆଇଏମ୍ ଟିଆର୍ଏସ୍କୁ ସମର୍ଥନ ଦେଇଛି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କେସିଆର। ଜଣେ ଫାଇଟର ଭାବେ ସେ ବେଶ୍ ଜଣାଶୁଣା। ପ୍ରଥମେ ସେ ଟିଡିପିରେ ଥିଲେ, ଚନ୍ଦ୍ରବାବୁ ନାଇଡୁଙ୍କ ସହ କାମ କରିଥିଲେ। ଚାରି ଚାରି ଥର ଟିଡିପି ଟିକେଟରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ନାଇଡୁଙ୍କ ସହ ମତଭେଦ ହେବାରୁ ଟିଡିପି ଛାଡ଼ିଥିଲେ କେସିଆର। ସ୍ୱତନ୍ତ୍ର ତେଲେଙ୍ଗାନା ଗଠନ ପାଇଁ ଗଢ଼ିଥିଲେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। 2004ରେ ଟିଆର୍ଏସ୍ ଲୋକସଭା ନିର୍ବାଚନ ଲଢ଼ି 5ଟି ଆସନ ଜିତିଥିଲା। ୟୁପିଏ 1 ସରକାରରେ କେସିଆର କେନ୍ଦ୍ରମନ୍ତ୍ରୀ ହୋଇଥିଲେ। କିନ୍ତୁ ତେଲେଙ୍ଗାନା ଦାବି ପୂରଣ ନ ହେବାରୁ ସେ କଂଗ୍ରେସର ହାତ ଛାଡ଼ିଲେ। 2009 ଲୋକସଭା ନିର୍ବାଚନ ଫଳ ପୂର୍ବରୁ ସେ ଏନ୍ଡିଏରେ ଯୋଗ ଦେଇଥିଲେ। କିନ୍ତୁ ଲୋକସଭା ନିର୍ବାଚନରେ ଟିଆର୍ଏସ୍ ନିରାଶାଜନକ ପ୍ରଦର୍ଶନ କଲା। ଆଉ ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ଜିତିଥିବାରୁ କେସିଆର ଓ ଟିଆର୍ଏସ୍କୁ ଶକ୍ତ ଧକ୍କା ଲାଗିଲା। କିଛିଦିନ ପରେ ମୁଖ୍ୟମନ୍ତ୍ରୀ ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇବାରୁ କଂଗ୍ରେସରେ ସୃଷ୍ଟି ହେଲା ସମସ୍ୟା। ଏହାର ଫାଇଦା ଉଠାଇଲେ କେସିଆର। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଦାବିରେ 2010ରେ ଆମରଣ ଅନଶନ ଆରମ୍ଭ କଲେ କେସିଆର। ଜୋରଦାର ହେଲା ତେଲେଙ୍ଗାନା ଆନ୍ଦୋଳନ। ଦୀର୍ଘ 4 ବର୍ଷର ଆନ୍ଦୋଳନ ପରେ ଚାପରେ ଆସି ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା। ଆଉ 2014ରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ତେଲେଙ୍ଗାନା ରାଷ୍ଟ୍ର ସମିତି କେସିଆରଙ୍କ ନେତୃତ୍ୱରେ ଗଠନ କଲା ତେଲେଙ୍ଗାନାର ପ୍ରଥମ ସରକାର। 4 ବର୍ଷ ପରେ ପୁଣି ଥରେ କେସିଆର ତେଲେଙ୍ଗାନାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିଜକୁ ପ୍ରମାଣିତ କରିଛନ୍ତି।
నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని భారతదేశ సార్వభౌమాధికారం
Bureau report, News 18 Odia.
ମଧ୍ୟପ୍ରଦେଶରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବେ ହୋଇଛି ଉଭା। କିନ୍ତୁ ବହୁମତ ସଂଖ୍ୟାରୁ କଂଗ୍ରେସ ମାତ୍ର 2ଟି ଆସନ ପଛରେ ରହିଗଲା। ତଥାପି ନିର୍ବାଚନୀ ସଫଳତା ତା ପାଇଁ ସଂଖ୍ୟା ଗଣିତ ସ୍ପଷ୍ଟ କରିଦେଇଛି। ଫଳ ଆସିବାର କିଛି ଘଣ୍ଟା ମଧ୍ୟରେ ସମର୍ଥନ ଘୋଷଣା କରିଥିଲେ ଅଖିଳେଶ ଓ ମାୟାବତୀ। ଏବେ କଂଗ୍ରେସରୁ ବିଦ୍ରୋହୀ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା 2 ଜଣ ବିଧାୟକ ବି ଘରକୁ ଫେରିଛନ୍ତି। ସେମାନେ କଂଗ୍ରେସକୁ ସମର୍ଥନ ଘୋଷଣା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଛି ଅଙ୍କକଷା।
ମଧ୍ୟପ୍ରଦେଶରେ କଂଗ୍ରେସର କ୍ଷମତା ବନବାସ ଭାଙ୍ଗିଲା। ଏହି କାରଣରୁ ଦଳୀୟ କର୍ମକର୍ତ୍ତା ମନାଉଛନ୍ତି ଉତ୍ସବ। କଂଗ୍ରେସ ପାଇଁ ଗୋଟିଏ ଦିନରେ ହିଁ ଆସିଗଲା ହୋଲି ଆଉ ଦୀପାବଳି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 116ରୁ କଂଗ୍ରେସ ଯଦିଓ ଦୁଇ ପାଦ ଦୂରରେ ରହିଗଲା, କିନ୍ତୁ ଭୋଟ ଗଣତି ଦିନ ରାତିରେ ହିଁ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଚିଠି ଲେଖିଲେ ପିସିସି ସଭାପତି କମଳନାଥ ଓ ସବୁଠୁ ବଡ଼ ଦଳ ହୋଇଥିବାର ଦାବି କରି ସାକ୍ଷାତ ପାଇଁ ସମୟ ମାଗିଲେ। କଂଗ୍ରେସକୁ ଥିଲା ଆତ୍ମବିଶ୍ୱାସ, ଆଉ ସେହି ଆତ୍ମବିଶ୍ୱାସ କିଛି ଘଣ୍ଟା ପରେ ସାମ୍ନାକୁ ବି ଆସିଲା, ଯେତେବେଳେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଟ୍ୱିଟ୍ କରି ଓ ବିଏସ୍ପି ପ୍ରମୁଖ ମାୟାବତୀ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ସମର୍ଥନ ଦେବାକୁ ଘୋଷଣା କଲେ।
मुझे ये भी मालूम हुआ है कि मध्य प्रदेश में अभी भी ये पार्टी यहाँ सत्ता में आने के लिए पूरे जोड़ तोड़ में लगी हुई है, जिसे रोकने के लिए हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है, ताकि बीजेपी अपने इस मकसद में कामयाब ना हो सके।
ଏତିକି ନୁହେଁ, ମଧ୍ୟପ୍ରଦେଶରେ ସରକାର ଗଢ଼ିବା ପାଇଁ କଂଗ୍ରେସର ବହୁ ବିଦ୍ରୋହୀ ନେତା ବି ସହମତ ହୋଇଛନ୍ତି। କେଦାର ଡାବର ଓ ପ୍ରଦୀପ ଜୟସ୍ୱାଲଙ୍କ ଭଳି ନେତାଙ୍କୁ କଂଗ୍ରେସ ଟିକଟ ଦେଇନଥିଲା, କିନ୍ତୁ ବିଜୟ ପରେ ଏମାନଙ୍କୁ କଂଗ୍ରେସ ନିମନ୍ତ୍ରଣ ଦେଲା। ଶିବରାଜ ସିଂଙ୍କ ଶାଳକ ସଞ୍ଜୟ ମସାନୀଙ୍କୁ ହରାଇଥିବା ପ୍ରଦୀପ ଜୟସ୍ୱାଲ କଂଗ୍ରେସ ଅଫିସରେ ପହଞ୍ଚିଲେ ଆଉ ସମର୍ଥନର କଥା କହିଲେ।
निर्दलीय जीते, कांग्रेस में अब आ गए हैं, तो क्या नाराजगी दूर हो गई?
नाराजगी की बात नहीं है।
जी।
आज चुनाव जीतने के बाद मेरे प्राथमिकता कांग्रेस पार्टी थी और कुछ जो भी दुर्भाग्यपूर्ण स्थिति बनी, मुझे निर्दलीय लड़ना पड़ा, लेकिन मैंने कांग्रेस की विचारधारा से ही चुनाव लड़ा।
जी। जी। जी।
मैंने।
बिल्कुल निर्दलीय प्रत्याशी के रूप में जनता ने जिताया और जनता ने चुनाव लड़ाया। अब जनता की आवाज़ है कि क्षेत्र की जनता की कि सब लोगों ने विचार किया कि क्षेत्र के विकास जो रुका हुआ है 15 साल से कुछ हुआ नहीं है, उसके विकास के लिए सरकार जो बन रही है उसके साथ खड़े रह के क्षेत्र का विकास करें। और अभी तक जो रुझान आ रहे हैं उस हिसाब से हमारी कांग्रेस की सरकार बन रही है और हम कांग्रेस मूल के लोग हैं तो हम जा रहे हैं।
ମଧ୍ୟପ୍ରଦେଶ ବିଧାନସଭା ଗୃହରେ ବହୁମତ ପ୍ରମାଣିତ କରିବାର ରାସ୍ତା ଏବେ କଂଗ୍ରେସ ପାଇଁ ସଫା ହୋଇଯାଇଛି। Bureau report, News 18 Odia.
Congress Rajasthan, Madhya Pradesh ଓ ଛତିଶଗଡ଼ ନାମକ ତିନିଟି ଦୁର୍ଗ ଜିତି ନେଇଛି। ତେବେ କ'ଣ ବିଜୟର ଏହି ଧାରା 2019ରେ ବି ଜାରି ରହିବ? ଗୋଟିଏ ପଟେ ରାହୁଲ ଗାନ୍ଧୀ ଦୃଢ଼ତାର ସହ କହୁଛନ୍ତି, ଏବେ ତ ହରାଇଛୁ, 2019ରେ ବି ହରାଇବୁ। ବିଜେପିର ସହଯୋଗୀ ବି କହୁଛନ୍ତି, ଏହି ପରାଜୟର ପ୍ରଭାବ 2019ରେ ବି ଦେଖିବାକୁ ମିଳିପାରେ। ଆତ୍ମବିଶ୍ୱାସରେ ଭରା ରାହୁଲ ହୋଇପାରନ୍ତି ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
बीजेपी की एक विचारधारा है, हम उस विचारधारा के खिलाफ लड़ेंगे, उनको हम हराएंगे। हमने आज हराया है और 2019 में भी हम हराएंगे।
ରାହୁଲ ଗାନ୍ଧୀଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ଆସିବା ତ ସ୍ୱାଭାବିକ। 5 ବର୍ଷ ପୂର୍ବରୁ 2013 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିକୁ ମିଳିଥିଲା ପ୍ରଚଣ୍ଡ ବହୁମତ। ଏହାପରେ ଏହି ଫଳାଫଳ ଏହି ରାଜ୍ୟଗୁଡ଼ିକରେ 2014 ଲୋକସଭା ନିର୍ବାଚନରେ ବି ଦୋହରାଇଲା ବିଜେପି। ତିନିଟି ଯାକ ରାଜ୍ୟରେ ବିଜେପିକୁ ମିଳିଲା ବମ୍ପର ସିଟ୍। ରାଜସ୍ଥାନରୁ ତ କଂଗ୍ରେସର ଯେମିତି କ୍ଲିନ୍ ସ୍ୱିପ୍ ହୋଇଯାଇଥିଲା, କିନ୍ତୁ ଏହି ତିନିଟି ରାଜ୍ୟରେ ଏବେ କବ୍ଜା କରିଛି କଂଗ୍ରେସ। କିନ୍ତୁ ପ୍ରଶ୍ନ ଉଠୁଛି, କଣ ଏହି ତିନି ରାଜ୍ୟରେ କଂଗ୍ରେସ ସେହି ସଫଳତା 2019ରେ ବି ଦୋହରାଇ ପାରିବ?
ये बात सच है कि हम बहुमत प्राप्त नहीं कर सके, अपेक्षित सफलता भी प्राप्त नहीं कर पाए और उसके लिए अगर कोई जिम्मेदार है तो केवल शिवराज सिंह चौहान है।
ବିରୋଧୀ ତ ବିରୋଧୀ, ବିଜେପିର କେନ୍ଦ୍ରରେ ସହଯୋଗୀ ଶିବସେନା ବି ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଯେଉଁଭଳି ନିର୍ବାଚନୀ ଫଳ ଆସିଛି, ତାର ପ୍ରଭାବ 2019 ଲୋକସଭା ନିର୍ବାଚନ ଉପରେ ବି ଦେଖୁଛି। ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ବି ମୋଦି ସରକାରଙ୍କୁ ଚେତାଇ ଦେଇଛନ୍ତି, ନିଜ ପ୍ରତିଶ୍ରୁତି ମନେ ପକାନ୍ତୁ, ନଚେତ୍ 2019ରେ ପରାଜୟର ମୁହଁ ଦେଖିବାକୁ ହୋଇପାରେ।
आपके अंदर मेरे लिए नफरत है, आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है।
ରାହୁଲ ଗାନ୍ଧୀ ନିଜ ଦଳ କଂଗ୍ରେସ ଭିତରେ ନୂଆ ହିରୋ ହୋଇ ଉଭା ହୋଇଛନ୍ତି। ନିର୍ବାଚନୀ ରଣରେ ପ୍ରଥମ ଥର ପାଇଁ ତ ସେ ବିଜେତା ନାୟକ ଭୂମିକାରେ ଦେଖାଯାଇଛନ୍ତି। ଉତ୍ତର ଭାରତରେ ତିନିଟି ପ୍ରମୁଖ ରାଜ୍ୟରେ କଂଗ୍ରେସର ବିଜୟ ଫଳରେ ଦଳୀୟ କର୍ମକର୍ତ୍ତା ଓ ନେତାଙ୍କ ଆତ୍ମବିଶ୍ୱାସ ବି ଏବେ ଶୀର୍ଷରେ ପହଞ୍ଚି ଯାଇଛି। ରାହୁଲ ତ ବହୁ ପୂର୍ବରୁ ହିଁ ଫ୍ରଣ୍ଟଫୁଟରେ ଖେଳୁଛନ୍ତି, କିନ୍ତୁ ଏଥର ବିଜୟ ତାଙ୍କ ଆତ୍ମବିଶ୍ୱାସକୁ ଅଧିକ ଦୃଢ଼ କରିଛି। କେନ୍ଦ୍ର ସରକାର ଉପରେ ଆକ୍ରମଣ ସେ ଅଧିକ ଜୋରଦାର କରିଛନ୍ତି।
जब प्रधानमंत्री इलेक्ट हुए थे तो तीन प्लेटफॉर्म्स पे वो इलेक्ट हुए थे, रोजगार, भ्रष्टाचार और किसान। और जनता के दिमाग में यह था कि प्रधानमंत्री सचमुच में भ्रष्टाचार के खिलाफ लड़ेंगे। अब वो फीलिंग गायब हो गई।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ନିଜର ଭାଷଣରେ କେବେ ବି 2019ର ଚର୍ଚ୍ଚା କରିନାହାନ୍ତି। ସେ ତ ସିଧା ସିଧା 2024ର କଥା କୁହନ୍ତି। ଅନ୍ୟ ଅର୍ଥରେ କହିଲେ ମୋଦି ଏକଥା ଧରି ଚାଲିଛନ୍ତି ଯେ 2019ରେ ତାଙ୍କ ନେତୃତ୍ୱରେ ବିଜେପି ଏକତରଫା ବିଜୟ ହାସଲ କରିବ। କିନ୍ତୁ ଏବେ ବଦଳି ଯାଇଛି ସମୀକରଣ। 2019ର ଯୁଦ୍ଧରେ ରାହୁଲ ମୋଦିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। Bureau report, News 18 Odia.
Meghalaya ହାଇକୋର୍ଟର ଜଜ୍ ଏସ୍ଆର୍ ସେନ୍ ମୋଦି ସରକାରଙ୍କୁ ଭାରତକୁ ଇସଲାମିକ ରାଷ୍ଟ୍ର ହେବାରୁ ବଞ୍ଚାଇବାକୁ ଅପିଲ କରିଛନ୍ତି। ଦେଶ ବିଭାଜନ ଓ ଭାରତର ଧର୍ମନିରପେକ୍ଷତା ପ୍ରସଙ୍ଗରେ ମନ୍ତବ୍ୟ ଦେବା ସହିତ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାରଙ୍କୁ ପଡ଼ୋଶୀ ଦେଶର ହିନ୍ଦୁଙ୍କୁ ଭାରତୀୟ ଭାବେ ଗ୍ରହଣ କରିବାକୁ କହିଛନ୍ତି। ଜଷ୍ଟିସଙ୍କର ଏହି ବୟାନକୁ ନେଇ ସୃଷ୍ଟି ହୋଇଛି ତର୍କ ବିତର୍କ।
ହାଇକୋର୍ଟର ଜଜ୍ଙ୍କ ପାଇଁ ଥିବା ଆଚାର ସଂହିତା ଅନୁସାରେ ସେ କୌଣସି ରାଜନୈତିକ ବୟାନବାଜି କରିପାରିବେ ନାହିଁ। କିନ୍ତୁ ମେଘାଳୟ ହାଇକୋର୍ଟର ଜଷ୍ଟିସ୍ ଏସ୍ଆର୍ ସେନ୍ ପ୍ରଧାନମନ୍ତ୍ରୀ ମୋଦି, ଆଇନ ମନ୍ତ୍ରୀ ଓ ସଂସଦକୁ ଏମିତି ଆଇନ ଆଣିବାକୁ ଅପିଲ କରିଛନ୍ତି, ଯାହାଫଳରେ ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଇସାଇ, ଖାସି, ଜୟନ୍ତିଆ ଓ ଗାରୋ ଲୋକମାନଙ୍କୁ ବିନା କୌଣସି ପଚରାଉଚରା ଓ ଦସ୍ତାବିଜରେ ଭାରତୀୟ ନାଗରିକତ୍ୱ ମିଳିବ ଏବଂ ସେମାନେ ଏଠି ଆରାମରେ ରହିପାରିବେ। କଥା ହେଲା, ଅମନ ରାଣା ନାମକ ଜଣେ ବ୍ୟକ୍ତି ମେଘାଳୟ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ତାଙ୍କୁ ସ୍ଥାୟୀ ଆବାସିକ ପ୍ରମାଣପତ୍ର ବା ପିଆରସି ଦେବାକୁ ମନା କରାଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ 37 ପୃଷ୍ଠା ବିଶିଷ୍ଟ ରାୟ ପ୍ରକାଶ କଲେ। ନ୍ୟାୟମୂର୍ତ୍ତି ସେନ୍ ନିଜ ବୟାନରେ କହିଲେ ଯେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କେହି ଭାରତକୁ ଇସଲାମିକ ରାଷ୍ଟ୍ରରେ ପରିଣତ କରିବାକୁ ଉଦ୍ୟମ ନ କରନ୍ତୁ। ଯଦି ଭାରତ ଇସଲାମିକ ରାଷ୍ଟ୍ରରେ ପରିଣତ ହୋଇଗଲା, ତେବେ ଭାରତ ଓ ବିଶ୍ୱରେ ପ୍ରଳୟ ଆସିଯିବ। ମୁଁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛି ଯେ ମୋଦିଙ୍କ ସରକାର ଏହି ମାମଲାକୁ ଗୁରୁତର ଭାବେ ବୁଝିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବେ ନେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ରାଷ୍ଟ୍ର ହିତରେ ପ୍ରଧାନମନ୍ତ୍ରୀଙ୍କୁ ସବୁ ପ୍ରକାରର ସମର୍ଥନ କରିବେ। ଏହାଛଡ଼ା ସେ ଭାରତରେ ଥିବା ଶାନ୍ତିପ୍ରିୟ ମୁସଲମାନଙ୍କ ବିରୋଧୀ ହୋଇନଥିବା କଥା କହିଲେ। ସେ କହିଲେ, ମୁଁ ସେହି ମୁସଲମାନ ଭାଇ ଓ ଭଉଣୀଙ୍କ ବିରୋଧରେ ନାହିଁ ଯେଉଁମାନେ ଭାରତରେ ଅନେକ ପିଢ଼ି ଧରି ରହି ଆସୁଛନ୍ତି ଏବଂ ଏଠାକାର ଆଇନର ପାଳନ କରୁଛନ୍ତି। ସେମାନଙ୍କୁ ଏଠି ଶାନ୍ତିରେ ରହିବାକୁ ଦିଆଯିବା ଉଚିତ।
मेरे ख्याल से भारत शुरू से ही हमारे जितने भी पूर्वज थे, राजनीतिक पूर्वज, उन्होंने बहुत ही बुद्धिमानी के साथ इसको एक लोकतांत्रिक, धर्म निरपेक्ष राष्ट्र बनाया और हमें इस पे उनके उस फैसले पर बड़ा गर्व है। और ये भारत जो है एक मजबूत राष्ट्र है और सबने इसको मजबूती बनाने में सभी वर्गों ने, सभी धर्मों ने मिलकर काम किया है।
ନିଜ ରାୟରେ ଜଷ୍ଟିସ୍ ସେନ୍ ଲେଖିଛନ୍ତି ଯେ ବିଭାଜନ ସମୟରେ ପାକିସ୍ତାନ ନିଜକୁ ଇସଲାମିକ ରାଷ୍ଟ୍ର ଘୋଷଣା କଲା, ଯେତେବେଳେ କି ଭାରତକୁ ବି ସେହି ଅନୁସାରେ ହିନ୍ଦୁ ରାଷ୍ଟ୍ର ହେବା ଉଚିତ ଥିଲା। କିନ୍ତୁ ଭାରତର ବିଭାଜନ ଧର୍ମ ଆଧାରରେ ହେଲା ନାହିଁ, ଯାହାଫଳରେ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା। ଜଷ୍ଟିସ୍ ଏସ୍ଆର୍ ସେନ୍ ଏନ୍ଆର୍ସି ପ୍ରକ୍ରିୟାରେ ଗଡ଼ବଡ଼ି ହେଉଥିବା କଥା ବି କହିଲେ। ତାଙ୍କ ଅନୁସାରେ ବହୁ ବିଦେଶୀ ଭାରତୀୟ ପାଲଟିଗଲେ, କିନ୍ତୁ ମୂଳ ଭାରତୀୟ ବାଦ ପଡ଼ିଲେ। ସବୁ ଭାରତୀୟ ନାଗରିକଙ୍କ ପାଇଁ ଏକ ପ୍ରକାରର ଆଇନ କରିବାକୁ ଭାରତ ସରକାରଙ୍କୁ ଅପିଲ କରିଛନ୍ତି justice Sen. Bureau report, News 18 Odia.
Mahanadi ପାଣିକୁ ଅଟକାଇଥିଲେ ଛତିଶଗଡ଼ର ବିଜେପି ସରକାର। ତେଣୁ ମରିଯାଇଥିଲା ଓଡ଼ିଶାର ଜୀବନରେଖା। ହେଲେ ସରକାର ପରିବର୍ତ୍ତନ ସହିତ ମହାନଦୀର ଭାଗ୍ୟରେ ବି ପରିବର୍ତ୍ତନ ସମ୍ଭାବନା। ଛତିଶଗଡ଼ ସରକାର ସହ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଦମ୍ଭୋକ୍ତି ଦେଖାଇଛି ରାଜ୍ୟ କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ କେବଳ ଏହାକୁ ଏକ ପ୍ରସଙ୍ଗ ଭାବେ ଉଭା କରୁଛି। ତେବେ ବିଜେଡି କହିଛି ସମସ୍ୟାର ସମାଧାନ ହେଲେ ଭଲ କଥା।
ଛତିଶଗଡ଼ରେ ବଦଳିଛି ସରକାର। ବିଜେପିକୁ ମାତ୍ ଦେଇ କ୍ଷମତାକୁ ଆସିଛି କଂଗ୍ରେସ। ଆଉ ଏଥିସହିତ ମହାନଦୀ ବିବାଦରେ ମୋଡ଼ ବଦଳିବା ସମ୍ଭାବନା ରହିଛି। ଛତିଶଗଡ଼ ସରକାର ସହ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ପୁଣି ଥରେ ଦୋହରାଇଛି ରାଜ୍ୟ କଂଗ୍ରେସ। ଏହାଦ୍ୱାରା ଓଡ଼ିଶାକୁ ଆଶ୍ୱସ୍ତି ମିଳିବ ବୋଲି କହୁଛି କଂଗ୍ରେସ। ଉପର ମୁଣ୍ଡରେ ବ୍ୟାରେଜ କରି ମହାନଦୀକୁ ଶୁଖିଲା କରିଦେଇଥିଲେ ଛତିଶଗଡ଼ ସରକାର। ତେଣୁ ବିବାଦର ସମାଧାନ ହେଲେ ପାନୀୟ ଜଳ ଓ କୃଷି ପାଇଁ ଜଳସେଚନ ଅସୁବିଧା ଦୂର ହେବ।
ଉପକୃତ ହେବେ 16 ଜିଲ୍ଲାବାସୀ। ତେଣୁ ମହାନଦୀ କଥାବାର୍ତ୍ତା ପାଇଁ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିବା ବେଳେ ଆଜି ସେହି କଥା ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ହେଲେ ବିଜେପି କହିଛି, କେବଳ ଏକ ପ୍ରସଙ୍ଗ ଭାବେ ଧରି ରଖିବାକୁ କଂଗ୍ରେସ ଏଭଳି ପ୍ରତିକ୍ରିୟା ଦେଖାଉଛି। କଂଗ୍ରେସ ସରକାର ଥିବାବେଳେ କାହିଁକି ସମସ୍ୟାର ସମାଧାନ କଲେନି ବୋଲି ପ୍ରଶ୍ନ କରିଛି ବିଜେପି।
ରାହୁଲ ଗାନ୍ଧୀ ଆମର ଅଛନ୍ତି, ସୁପ୍ରିମକୋର୍ଟରେ କେସ୍ ଅଛି। କେସ୍କୁ ଆଖି ଆଗେ ରଖି ଆଲୋଚନା କରି ମୁଁ ଭାବୁଛି ଆମର ଯାହା ଓଡ଼ିଶାର ପ୍ରାପ୍ୟ ମହାନଦୀ ପାଣି, ପିଇବା ପାଣି ଏବଂ ଜଳସେଚନ ପାଣି ନିଶ୍ଚିନ୍ତ ସେଠୁ ପାଣି ଆସିବ।
ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ଫାଳନ କଲେ କେମିତି ହେବ?
ନୂଆ ସରକାର ଆସିଲେ ମହାନଦୀ ସମସ୍ୟାର ସମାଧାନ ହେବା ନେଇ ଆଶାବାଦୀ ବୋଲି ପୂର୍ବରୁ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସ ନେତାଙ୍କ ବୟାନକୁ ବିଜେଡି ମଧ୍ୟ ସ୍ୱାଗତ କରିଛି। ଦଳ କହିଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ତେବେ କଂଗ୍ରେସ ଯଦି ଏହି ସମସ୍ୟାର ସମାଧାନ କରିପାରିବ ତାହେଲେ ଭଲ କଥା। ରାଜନୈତିକ ସମୀକ୍ଷକଙ୍କ ମତରେ ସକାରାତ୍ମକ ଭାବରେ ଆଲୋଚନା ହୋଇପାରିଲେ ସମାଧାନର ରାସ୍ତା ବାହାରିପାରିବ।
ଅଦାଲତ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ତେଣୁ ଆଜି କଂଗ୍ରେସ ଯେଉଁ କଥା କହୁଛି, ଛତିଶଗଡ଼ରେ ଯେହେତୁ କଂଗ୍ରେସ ସରକାର ହେଲା, ତେଣୁ ଛତିଶଗଡ଼ ସରକାରଙ୍କୁ ଯଦି ବୁଝେଇକିରି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ ତାହେଲେ ଭଲ କଥା। କଂଗ୍ରେସର ମଧ୍ୟ ଦାୟିତ୍ୱ ଅଛି ଏ କାର୍ଯ୍ୟ କରିବା ପାଇଁ।
ଟ୍ରିବ୍ୟୁନାଲଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଏଇଟା ତ ଶୀଘ୍ର 2-3 ଥର ବସିଗଲେ ବି ଅଫିସର ମାନେ ତାଙ୍କ ଅଫିସରଙ୍କ ସହିତ ଉଭୟ ମୁଖ୍ୟମନ୍ତ୍ରୀ ବସିକି ଆପୋଷ ଆଲୋଚନା କରିକି ସମାଧାନ କରିଦେଇପାରିବେ। ଯଦି ତାଠୁ ଜଲ୍ଦି ସମାଧାନ ତ ଟ୍ରିବ୍ୟୁନାଲ ଦେଇପାରିବନି। ଆଶାଟା ଅଛି, ଆଶା ହେବା ସ୍ୱାଭାବିକ।
ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି ମହାନଦୀ ଜଳ ବିବାଦ ମାମଲା। ତେଣୁ ରାୟ କେବେ ଆସିବ ତାହା କହିବା ମୁସ୍କିଲ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ବୟାନ ଏକ ନୂଆ ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ରାଜେଶ ବିଷୋୟୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଗରମ ନିର୍ବାଚନୀ ମାହୋଲ ଭିତରେ ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶରେ ପଡ଼ିଛି ପ୍ରବଳ ଥଣ୍ଡା। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫପାତ ଫଳରେ ସମତଳ ଅଞ୍ଚଳରେ ପାରା ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ଆପଣ ବି ଆଖିକୁ ଶାନ୍ତି ଦେବା ଭଳି ବରଫପାତର ମଜା ନିଅନ୍ତୁ।
ଏ ଚିତ୍ର ହେଉଛି 2018 ପ୍ରଥମ ବରଫପାତର। ଏ ଦୃଶ୍ୟ ଆଖିକୁ ଶାନ୍ତି ଦେବା ଭଳି। ସମତଳ ଅଞ୍ଚଳକୁ ଥରାଇଲା ବରଫପାତ, ବଢ଼ାଇଲା ଥଣ୍ଡାର ପ୍ରକୋପ। ଶୀତ ଆରମ୍ଭ ହେବା ମାତ୍ରେ ଦେଶର 5ଟି ରାଜ୍ୟରେ ନିର୍ବାଚନୀ ମାହୋଲ ତାକୁ ଉଷ୍ମ କରିଦେଲା। ନିର୍ବାଚନୀ ଫଳାଫଳ ଯେତେବେଳେ ରାଜନୈତିକ ଦଳଙ୍କର ପାରା ବଢ଼ାଇଲା, ସେପଟେ ଜମ୍ମୁ କାଶ୍ମୀର ଓ ହିମାଚଳରେ ପ୍ରବଳ ବରଫପାତ ଉତ୍ତର ଭାରତରେ ବି ପାଣିପାଗର ମିଜାଜ ବଦଳାଇଦେଲା। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ପଶ୍ଚିମୀ ହାୱା ଫଳରେ ସୋମବାରଠାରୁ ଜମ୍ମୁ କାଶ୍ମୀର ଓ ହିମାଚଳରେ ବର୍ଷା ଓ ବରଫପାତର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଭବିଷ୍ୟତବାଣୀ ଅନୁସାରେ ଦୁଇ ରାଜ୍ୟରେ ପ୍ରବଳ ବରଫପାତ ହେଉଛି। ପାଣିପାଗ ରିପୋର୍ଟ ଅନୁସାରେ ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା 1.65 ଡିଗ୍ରୀ, ପହଲଗାମରେ ତାପମାତ୍ରା 0ରୁ 2 ଡିଗ୍ରୀ ତଳକୁ, ଗୁଲମର୍ଗରେ 0ରୁ 7.6 ଡିଗ୍ରୀ ତଳକୁ, ଲେହ ଲଦାଖରେ ତାପମାତ୍ରା 0ରୁ 6.2 ଡିଗ୍ରୀ ତଳକୁ, କାର୍ଗିଲରେ 0ରୁ 7.2 ଡିଗ୍ରୀ ସେଲସିୟସ ତଳକୁ ରେକର୍ଡ କରାଗଲା। ଜମ୍ମୁ କାଶ୍ମୀରରେ ତାପମାତ୍ରା ଖସିବା କ୍ଷଣି ସୁରକ୍ଷା ଦୃଷ୍ଟିରୁ ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଶ୍ରୀନଗର ଲେହ ଜାତୀୟ ରାଜପଥ ସହ ମୁଗଲ ରୋଡ ବି ବନ୍ଦ ରହିଛି। ସେହିପରି ହିମାଚଳ ପ୍ରଦେଶରେ ପାଣିପାଗ ବିଭାଗ ବରଫପାତ ପରେ ବର୍ଷାର ସମ୍ଭାବନା ଥିବା କହିଛି। ଅଚାନକ ପାଣିପାଗରେ ଏମିତି ପରିବର୍ତ୍ତନ ଫଳରେ ସିମଲାରେ ସର୍ବନିମ୍ନ ତାପମାତ୍ରା 3.9 ଡିଗ୍ରୀ, କିନ୍ନୌର କଳ୍ପାରେ 0ରୁ 2 ଡିଗ୍ରୀ ତଳକୁ, ମନାଲିରେ ତାପମାତ୍ରା 0ରୁ 0.6 ଡିଗ୍ରୀ ତଳକୁ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫପାତ ଫଳରେ ସମତଳ ଅଞ୍ଚଳରେ ଥଣ୍ଡାର ପ୍ରଭାବ ପଡ଼ିଛି। କିନ୍ତୁ ଜମ୍ମୁ କାଶ୍ମୀର ଓ ହିମାଚଳର ଏହି ଚିତ୍ର ଶୀତ ଦିନରେ ବରଫପାତର ମଜା ନେବା ଲୋକଙ୍କ ପାଇଁ ଖୁସି ଖବର। ଏହି ଚିତ୍ରକୁ ଦେଖି ଆପଣ ବି ଏହି ଡେଷ୍ଟିନେସନ ବୁଲିବାକୁ ପ୍ଲାନ୍ କରିପାରିବେ।
Report, news 18 Odia.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।